ପୁସ୍ତକର ନାମ ଈଶ୍ୱରଙ୍କ ବିରାଟ ରୂପ, ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ଈଶ୍ୱରବାଦର ବ୍ୟାଖ୍ୟା ଓ ବାସ୍ତବିକତା। ଚତୁର୍ଥ ତତ୍ତ୍ୱ ହେଉଛି ଧର୍ମାଚରଣ ବା ଉପାସନା ଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି, ଏହାର ବିପରୀତ ଅପ୍ରସନ୍ନ। ଆମେ ଉପରୋକ୍ତ ପଙ୍କ୍ତିରେ ଧର୍ମାଚରଣ ବିଷୟରେ ପ୍ରାଞ୍ଜଳ ରୂପେ ବୁଝାଇଛୁ। ତୁଚ୍ଛ ସ୍ୱାର୍ଥ ଓ ପଶୁବୃତ୍ତିରୁ ସାମାଜିକ ଜୀବନ ଆଡ଼କୁ ଆଗେଇ ଯିବା ଲାଗି ଧର୍ମର ବିଧାନ ରହିଛି। ସେହି ବିଧାନକୁ ରକ୍ଷା କରିବା ଲାଗି ଈଶ୍ୱରୀୟ ଶାସନ ସ୍ଥାପନ କରାଯାଇଛି। ତେଣୁ ଏକଥା ସମ୍ମୁଖକୁ ଆସିଗଲେ ଯଥେଷ୍ଟ ସନ୍ଦେହ ଉତ୍ପନ୍ନ ହୁଏ। କାରଣ ଏହାଦ୍ୱାରା ପ୍ରମାଣିତ ହୁଏ ଯେ ଈଶ୍ୱର ତୋଷାମଦ ପ୍ରିୟ, ପକ୍ଷପାତୀ ଓ ନବାବୀ ପ୍ରକୃତିର। ତାଙ୍କର ଅଲିପ୍ତ ଭାବ, ସମଦର୍ଶୀପଣ, ନିସ୍ପୃହତା ଉପରେ ସ୍ପଷ୍ଟ ଆକ୍ଷେପ ଆସେ ଏବଂ ଏହା ମଧ୍ୟ ସାଧାରଣ ମନୋବିକାରଯୁକ୍ତ ମନୁଷ୍ୟର ସୀମାରେ ରହେ। ଏହି ସନ୍ଦେହର ସମାଧାନ ପାଇଁ କେବଳ ଶୁଷ୍କ ବାଦ ବିବାଦ କାମରେ ଲାଗିବ ନାହିଁ, ବରଂ ଯେଉଁ କାରଣରୁ ଈଶ୍ୱରଙ୍କୁ ଉପାସନା ପ୍ରିୟ ସ୍ୱଭାବଯୁକ୍ତ କୁହାଯାଏ, ସେହି କାରଣକୁ ଜାଣିବା ସକାଶେ ଆମକୁ ଗଭୀର ପ୍ରଦେଶକୁ ଯିବାକୁ ପଡ଼ିବ। ମୂଳ ପ୍ରବୃତ୍ତି ବିରୁଦ୍ଧରେ ଯଦି କୌଣସି ନୂତନ ମାର୍ଗ ବାହାର କରିବାକୁ ହୁଏ, ତେବେ ବାରମ୍ବାର ସର୍ବଦା କଠୋର ପ୍ରଯତ୍ନ ଦ୍ୱାରା ନୂତନ ଅଭ୍ୟାସ ଉତ୍ପନ୍ନ କରିବାକୁ ହୁଏ। ଏହାଦ୍ୱାରା ଏହି ଅଭ୍ୟାସ ଦୁର୍ବଳ ହେବାକୁ ଲାଗେ। କିଛି ଦିନ ସେ ଦିଗରେ ଉଦାସୀନ ହୋଇଗଲେ ସେ ଅଭ୍ୟାସ ଦୂର ହୋଇଯାଏ। ତେଣୁ ସେ ଅଭ୍ୟାସକୁ ସୁରକ୍ଷିତ ଭାବରେ ରଖିବା ସକାଶେ ନିରନ୍ତର ପ୍ରୟାସ କରିବାକୁ ପଡ଼େ। ଡାକ୍ତରମାନେ ନିଜ ଅନୁସନ୍ଧାନର ଆଧାର ଉପରେ ଏ କଥା ପ୍ରମାଣିତ କରିଛନ୍ତି। ଏହି ଅନାଦି ସତ୍ୟ ବିଷୟରେ ଆମର ବୈଦିକ ଋଷିମାନେ ମଧ୍ୟ ଜାଣିଥିଲେ। ସେମାନେ ଉତ୍ତମ ରୂପେ ଚିନ୍ତା କରିଥିଲେ ଯେ ଈଶ୍ୱରୀୟ ଶାସନର ସର୍ବାଙ୍ଗୀନ ବ୍ୟବସ୍ଥା କରିଦେଲେ ସୁଦ୍ଧା ପଶୁ ପ୍ରବୃତ୍ତି ମୁକାବିଲାରେ ତାହା ହାଲୁକା ହେବ ଏବଂ ସାମାନ୍ୟ ଢିଲା ହୋଇଗଲେ ଅସୁବିଧା ବଢ଼ିଯିବ। ତେଣୁ ନୀତି କେତେଥର ବିଶେଷ ପ୍ରେମ ଓ ଭକ୍ତି ସହିତ ମୂର୍ତ୍ତି ପୂଜା ସାହାଯ୍ୟରେ ଧ୍ୟାନରେ ମଗ୍ନ ହୋଇ ନିତ୍ୟ ନୈମିତ୍ତିକ କର୍ମକାଣ୍ଡ ଦ୍ୱାରା ଈଶ୍ୱରଙ୍କ ପୂଜା ଉପାସନା କରିବାର ଆଦେଶ ଦିଆଯାଇଛି। ଗୁଡ଼ି ତିଆରି କରି ତହିଁରେ ଡୋର ବାନ୍ଧି ପବନରେ ଉଡ଼ାଇ ଦେବା ପରେ ଡୋରକୁ ହାତରୁ ଛାଡ଼ି ଦିଆଗଲେ ସାରା ଚେଷ୍ଟା ନିରର୍ଥକ ହୋଇଯାଏ। ଗୁଡ଼ିକୁ ପବନରେ ଉଡ଼ାଇବା ପର୍ଯ୍ୟନ୍ତ ଡୋରକୁ ହାତରେ ରଖିବା ଦରକାର, ତାହାର ଗତିବିଧିକୁ ସଞ୍ଚାଳନ କରିବା ଦରକାର। ସୈନ୍ୟ ବାହିନୀର ସିପାହୀକୁ ନୀତି ପ୍ୟାରେଡ କରିବାକୁ ହୁଏ। ତେଣୁ ସେମାନେ ସେହି ଶିକ୍ଷାକୁ ଭୁଲି ଯାଆନ୍ତି ନାହିଁ, ବରଂ ତହିଁରେ ଅଭ୍ୟସ୍ତ ରହନ୍ତି। ଧର୍ମ ରକ୍ଷା ନିମନ୍ତେ ଈଶ୍ୱରଙ୍କ ଶାସନ ପ୍ରସ୍ତୁତ କରାଯାଇଛି, କିନ୍ତୁ ନିୟମାନୁବର୍ତ୍ତୀ ହେବା ବିନା ଏହି ଶାସନ ବିଧାନ ଚଳିବ କିପରି? ଈଶ୍ୱରବାଦ ନୂତନ ଶିକ୍ଷଣ, କିନ୍ତୁ ଈଶ୍ୱରଙ୍କ ବିଷୟରେ ତାହାକୁ ମନୁଷ୍ୟ ଯୋନିରେ ହିଁ ଜ୍ଞାନ ମିଳେ। ପୁରୁଣା ଅଭ୍ୟାସ ମୁକାବିଲାରେ ନୂଆ ଅଭ୍ୟାସ ନିଶ୍ଚୟ ଦୁର୍ବଳ। ଜଙ୍ଗଲୀ ଶୁଆ ବରକୋଳି, ଜାମୁକୋଳି ଖାଏ, କିନ୍ତୁ ସୁନା ପଞ୍ଜୁରୀରେ ଆବଦ୍ଧ ରହି ଅଙ୍ଗୁର ଖାଇବାର ନୂତନ ସୁଖ ଗ୍ରହଣ କରିବା ଲାଗି ଧରା ପଡ଼ିଯିବାକୁ ସେ ପସନ୍ଦ କରେ ନାହିଁ। ପିଞ୍ଜରା ଭିତରେ ଭଲ ରୂପେ ରହିବାର ସୁବିଧା ଥାଏ ସତ, ତଥାପି ସେ ଉଡ଼ିଯିବାକୁ ପସନ୍ଦ କରେ। ପିଞ୍ଜରାର ତାଲା ଭାଙ୍ଗିଦେଇ ଅନନ୍ତ ଅନ୍ତରୀକ୍ଷ ବକ୍ଷରେ ସ୍ୱଚ୍ଛନ୍ଦରେ ହଜିଯିବା ପାଇଁ ତାହାର ଚେଷ୍ଟା ନୀତି ଦେଖାଯାଇଥାଏ। ପିଞ୍ଜରା ଯଦି ଦୁର୍ବଳ ଥାଏ, ତେବେ ଶୁଆ ନୂତନ ସୁଖକର ବ୍ୟବସ୍ଥାକୁ ପଦାଘାତ କରି ତହିଁରୁ ବାହାରି ସାଧାରଣ ଜଙ୍ଗଲୀ ଜୀବନଯାପନ କରିବା ସକାଶେ ଉଡ଼ିଯାଏ। ମନୁଷ୍ୟ ମନରେ ନୀତି ଏହି ଦେବାସୁର ସଂଗ୍ରାମ ଚାଲେ। ଆଗକୁ ଯିବା ଓ ପଛକୁ ଘୁଞ୍ଚିବାର ଦଉଡ଼ି ଟଣା ଖେଳ ଚାଲେ। ଢିଲା ପଡ଼ିଗଲେ ସବୁ ଗୁଡ଼ ଗୋବର ହୋଇଯାଏ। ତେଣୁ ଈଶ୍ୱରଙ୍କୁ ନୀତି ଉପାସନା କରିବାର ପ୍ରକ୍ରିୟାକୁ ଈଶ୍ୱରବାଦର ଆଚାର୍ଯ୍ୟଗଣ ପ୍ରାଧାନ୍ୟ ଦେଇଛନ୍ତି। ଏହା ବିନା ଈଶ୍ୱରୀୟ ଶାସନ ଉପରେ ବିଶ୍ୱାସ କରିବାର ଲାଭ ମିଳିପାରେ ନାହିଁ। ଏହି ଲାଭ ପାଇବା ଈଶ୍ୱରଙ୍କ ପ୍ରସନ୍ନତା ଏବଂ ତାହାକୁ ପାଇବା ତାଙ୍କର ଅପ୍ରସନ୍ନତା ଅର୍ଥରେ କୁହାଯାଇଛି। ଈଶ୍ୱର ନିସ୍ପୃହ, ସେ ନିନ୍ଦା ବା ସ୍ତୁତି ଲୋଡ଼ନ୍ତି ନାହିଁ, ଆମେ ଏହା ସ୍ୱୀକାର କରୁ। କିନ୍ତୁ ନିତ୍ୟ ଉପାସନା କରିବା ବିନା ଈଶ୍ୱରୀୟ ଶାସନର ବିଶ୍ୱାସକୁ ମନରେ ଦୃଢ଼ କରି ରଖିବା କଠିନ, ଏହା ମଧ୍ୟ ଆମେ ସ୍ୱୀକାର କରୁ। ପ୍ରସନ୍ନତା ଅପ୍ରସନ୍ନତାକୁ ଆଳଙ୍କାରିକ ଶବ୍ଦରେ ଏଠାରେ ଏହି ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ପ୍ରସନ୍ନ ହେବା ଓ ସୁଖ ଦେବା।
ଅପ୍ରସନ୍ନ ହେବା ଓ ଦୁଃଖ ଦେବା, ଈଶ୍ୱରଙ୍କ ଏହି କାର୍ଯ୍ୟକ୍ରମ ବିଷୟରେ ଆମେ ସ୍ଥୂଳ ଦୃଷ୍ଟିରେ ବାଦ ବିବାଦ କରି କୌଣସି ସଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରିବୁ ନାହିଁ। ଈଶ୍ୱର ଉପାସନା ଫଳରେ ମନୁଷ୍ୟ ନିଜର ପଶୁ ସ୍ୱଭାବକୁ ଚାପିଦେଇ ସୁଖ ଶାନ୍ତିମୟ ଜୀବନଯାପନ କରିବା ଅର୍ଥରେ ଆମେ ଯଦି ଏହାର ଭାବାର୍ଥ ହୃଦୟଙ୍ଗମ କରୁ, ତେବେ ଏହି ଅର୍ଥ ଶାସ୍ତ୍ରକାରଙ୍କ ଇଚ୍ଛାର ଅନୁକୂଳ ହେବ। ମାହାତ୍ମ୍ୟ ବର୍ଣ୍ଣନା କରିବା ବିଷୟରେ ଯେଉଁ ଦୃଷ୍ଟିରେ ଏପରି ପ୍ରଲୋଭନର ସମାବେଶ କରାଯାଇଛି, ସେହି ଦୃଷ୍ଟିରେ ଈଶ୍ୱର ପ୍ରସନ୍ନ ହେବା ଓ ସୁଖ ଦେବାର ବର୍ଣ୍ଣନା କରାଯାଇଛି। ମୂଳ ତାତ୍ପର୍ଯ୍ୟ ହେଉଛି, ଈଶ୍ୱର ବିଶ୍ୱାସକୁ ଦୃଢ଼ କରିବା ଲାଗି ନିରନ୍ତର ଅଭ୍ୟାସ କରିବା ଆବଶ୍ୟକ। ଏହା ଫଳରେ ଧର୍ମାଚରଣ ନିମନ୍ତେ ଆମ ପୂଜ୍ୟ ପୂର୍ବଜଗଣ ଗୂଢ଼ ମାନସିକ ରହସ୍ୟର ଆଧାର ଉପରେ ପ୍ରସ୍ତୁତ କରିଥିବା ଈଶ୍ୱରବାଦର ମହତ୍ତ୍ୱପୂର୍ଣ୍ଣ ବ୍ୟବସ୍ଥା ସୁଦୃଢ଼ ଓ ସୁବ୍ୟବସ୍ଥିତ ହୋଇ ରହିପାରିବ। ଈଶ୍ୱରଙ୍କ ଅନୁଭୂତି କିପରି ହେବ? ଯେଉଁ ବସ୍ତୁ ଯେତିକି ସୂକ୍ଷ୍ମ ହେବ, ତାହା ସେତିକି ବ୍ୟାପକ ହେବ। ପଞ୍ଚଭୂତ ମଧ୍ୟରେ ପୃଥିବୀ ଅପେକ୍ଷା ଜଳ, ଜଳ ଅପେକ୍ଷା ବାୟୁ, ବାୟୁ ଅପେକ୍ଷା ଅଗ୍ନି, ଅଗ୍ନି ଅପେକ୍ଷା ଆକାଶ ସୂକ୍ଷ୍ମ। ତେଣୁ ଗୋଟିଏ ଅନ୍ୟ ତୁଳନାରେ ଅଧିକ ବ୍ୟାପକ। ଆକାଶ, ଇଥର ତତ୍ତ୍ୱ ସର୍ବତ୍ର ବ୍ୟାପ୍ତ, କିନ୍ତୁ ଈଶ୍ୱରଙ୍କ ସୂକ୍ଷ୍ମତା ସର୍ବୋପରି। ତେଣୁ ତାହାର ବ୍ୟାପକତା ମଧ୍ୟ ଅଧିକ। ଈଶ୍ୱରଙ୍କ ଉପସ୍ଥିତି ନଥିବା ସ୍ଥାନ ବିଶ୍ୱରେ ଆଦୌ ନାହିଁ। ପ୍ରତ୍ୟେକ ଅଣୁ ପରମାଣୁରେ ତାଙ୍କର ମହତ୍ତ୍ୱ ପରିବ୍ୟାପ୍ତ। ସ୍ଥାନ ବିଶେଷରେ ଈଶ୍ୱର ତତ୍ତ୍ୱ ଅଳ୍ପ ଅଧିକ ହୋଇପାରେ, ଯଥା ଚୁଲି ପାଖରେ ଉତ୍ତାପ ଅଧିକ। ତେଣୁ ସେ ସ୍ଥାନର ଅଗ୍ନିତତ୍ତ୍ୱର ବିଶେଷତ୍ୱ ରହିଛି ବୋଲି କୁହାଯାଇପାରେ। ସେହିପରି ଜଳାଶୟ ସମୀପସ୍ଥ ଶୀତଳ ସ୍ଥାନରେ ଅଗ୍ନିତତ୍ତ୍ୱ ନ୍ୟୁନ ଅବସ୍ଥାରେ ରହିଥାଏ ବୋଲି କୁହାଯାଇପାରେ। ଯେଉଁଠି ସତ୍ୟର, ବିବେକର ଆଚରଣ ଅଧିକ, ସେଠାରେ ଈଶ୍ୱରଙ୍କ ବିଶେଷ କଳା ବିଦ୍ୟମାନ। ଯେଉଁଠାରେ ଆଳସ୍ୟ, ଅବହେଳା, ପଶୁତା, ଅଜ୍ଞାନ ଥାଏ, ସେଠାରେ ଏହା ନ୍ୟୁନ ବୋଲି କୁହାଯିବ। ସମ୍ପୂର୍ଣ୍ଣ ଶରୀରରେ ଜୀବ ବ୍ୟାପ୍ତ। ଜୀବ କାରଣରୁ ଶରୀରର ସ୍ଥିତି ଅଛି ଓ ତାହା ବୃଦ୍ଧି ପାଉଛି। ତଥାପି ସ୍ଥାନ ବିଶେଷରେ ଜୀବ ନ୍ୟୁନାଧିକ ଥିବାର ଜଣାଯାଏ। ହୃଦୟ, ମସ୍ତିଷ୍କ, ପେଟ ଓ ଧର୍ମସ୍ଥାନରେ ତୀବ୍ର ଆଘାତ ଲାଗିବା ଫଳରେ ମୃତ୍ୟୁ ହୋଇପାରେ, କିନ୍ତୁ ହାତ, ଗୋଡ଼, କାନ, ନାକ, ନିତମ୍ବ ଇତ୍ୟାଦି ସ୍ଥାନରେ ତାହା ଅପେକ୍ଷା ଅଧିକ ଆଘାତ ସହି ହୁଏ। ଜୀବସତ୍ତା ଯୋଗୁଁ କେଶ ଓ ନଖ ବଢ଼େ। ତାହାକୁ କାଟିଦେଲେ ଜୀବର କୌଣସି କ୍ଷତି ହୋଇନଥାଏ। ସଂସାରରେ ସର୍ବତ୍ର ଈଶ୍ୱର ବ୍ୟାପ୍ତ। ଈଶ୍ୱରଙ୍କ ଶକ୍ତି ଦ୍ୱାରା ସବୁ କାମ ହୋଇଥାଏ, କିନ୍ତୁ ସତ୍ୟ ଓ ଧର୍ମ କାମରେ ଈଶ୍ୱର ତତ୍ତ୍ୱର ଆଧିକ୍ୟ ଥାଏ। ସେହିପରି ପାପ ପ୍ରବୃତ୍ତିରେ ଈଶ୍ୱର ତତ୍ତ୍ୱ ନ୍ୟୁନ ରହିଛି ବୋଲି ବୁଝିବାକୁ ହେବ। ଧର୍ମାତ୍ମା, ମନସ୍ୱୀ, ଉପକାରୀ, ବିବେକବାନ ଓ ତେଜସ୍ୱୀ ମହାପୁରୁଷଙ୍କୁ ଅବତାର କୁହାଯାଏ। କାରଣ ସେମାନଙ୍କର ସତ୍ୟନିଷ୍ଠାର ଆକର୍ଷଣ ଦ୍ୱାରା ଈଶ୍ୱର ତତ୍ତ୍ୱର ମାତ୍ରା ସେମାନଙ୍କଠାରେ ଅଧିକ ଥାଏ। ଅନ୍ୟାନ୍ୟ ପଶୁଙ୍କ ତୁଳନାରେ ଗାଈଠାରେ ତଥା ଅନ୍ୟ ଜାତି ଅପେକ୍ଷା ବ୍ରାହ୍ମଣଙ୍କଠାରେ ଈଶ୍ୱର ଅଂଶ ଅଧିକ ଥିବା କଥା ସ୍ୱୀକାର କରାଯାଏ। କାରଣ ସେମାନଙ୍କ ସତ୍ୟନିଷ୍ଠା, ଉପକାରୀ ସ୍ୱଭାବ ବଳପୂର୍ବକ ଈଶ୍ୱର ଓ ଭକ୍ତିକୁ ଅଧିକ ପରିମାଣରେ ଆକର୍ଷଣ କରି ନିଜ ଭିତରେ ଧାରଣ କରେ। ଉପରୋକ୍ତ ପଂକ୍ତିରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଜଡ଼ଚେତନ ସୃଷ୍ଟିର ନିର୍ମାଣ, ନିୟନ୍ତ୍ରଣ, ସଞ୍ଚାଳନ ବ୍ୟବସ୍ଥା କରୁଥିବା ଆଦି ବୀଜ ଶକ୍ତିକୁ ଈଶ୍ୱର କୁହାଯାଏ। ସେ ସମ୍ପୂର୍ଣ୍ଣ ବିଶ୍ୱର ପ୍ରତ୍ୟେକ ତିଳ ପରିମାଣ ସ୍ଥାନରେ ମଧ୍ୟ ବ୍ୟାପ୍ତ। ସତ୍ୟର, ବିବେକର, କର୍ତ୍ତବ୍ୟର ଆଧିକ ଯେଉଁଠି ଥାଏ, ସେଠାରେ ଈଶ୍ୱରୀୟ ଅଂଶ ଅଧିକ। ଯେଉଁ ସ୍ଥାନରେ ଯେତେ ଅଧିକ ଅଂଶର ଅଧର୍ମର ସମାବେଶ ଥାଏ, ସେଠାରେ ସେହି ଅନୁପାତରେ ଈଶ୍ୱରୀୟ ଦିବ୍ୟସତ୍ତାର ନ୍ୟୁନତା ଥାଏ। ସୃଷ୍ଟି ନିର୍ମାଣରେ ଈଶ୍ୱରଙ୍କ କି ଉଦ୍ଦେଶ୍ୟ ନିହିତ, ଏହାର ସଠିକ୍ କାରଣ ଜାଣିବା ମାନବ ବୁଦ୍ଧି ପକ୍ଷରେ ଏ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଏ ସମ୍ବନ୍ଧରେ ଶାସ୍ତ୍ରକାରଗଣ ଅନେକ ଅନୁମାନ କରିଛନ୍ତି, କିନ୍ତୁ ତାହା ଭିତରେ ପୂର୍ଣ୍ଣ ସନ୍ତୋଷ ଦେବା ଭଳି ତଥ୍ୟ ଗୋଟିଏ ହେଲେ ନାହିଁ। ସୃଷ୍ଟି ରଚନା ପଛରେ ଥିବା ଈଶ୍ୱରଙ୍କ ବିଶେଷ ଏ ପର୍ଯ୍ୟନ୍ତ ଅଜ୍ଞେୟ ହୋଇ ରହିଛି। ଭାରତୀୟ ଅଧ୍ୟାତ୍ମବେତ୍ତା ଏହାକୁ ଈଶ୍ୱର ଲୀଳା ବୋଲି କହନ୍ତି। ତେଣୁ ଈଶ୍ୱରବାଦର ସିଦ୍ଧାନ୍ତ ସର୍ବଦା ସ୍ୱାଭାବିକ ଓ ମନୁଷ୍ୟ ସକାଶେ ଅନୁକୂଳ।
ଆଜି ପର୍ଯ୍ୟନ୍ତ ମାନବ ସମାଜ ଯାହା କିଛି ଉନ୍ନତି କରିଛି, ତାହାର ସର୍ବାପେକ୍ଷା ବଡ଼ ଆଧାର ହେଉଛି ଈଶ୍ୱର ବିଶ୍ୱାସ। ପରମାତ୍ମାଙ୍କ ଆଶ୍ରୟ ଗ୍ରହଣ କରିବା ବିନା ମନୁଷ୍ୟର ସ୍ଥିତି ପୂର୍ଣ୍ଣତଃ ନିରାଧାର। ଏହା ଫଳରେ ସେ ନିଜର କୌଣସି ଲକ୍ଷ୍ୟ ସ୍ଥିର କରିପାରେ ନାହିଁ ଏବଂ ବିନା ଲକ୍ଷ୍ୟରେ ସଂସାରର କୌଣସି ମହାନ କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ। ତେଣୁ ପରମାତ୍ମାଙ୍କ ବିରାଟ ରୂପର ରହସ୍ୟକୁ ହୃଦୟଙ୍ଗମ କରି ଆମେ ସଂସାରରେ ନିଜ ଜୀବନଯାତ୍ରା ସଞ୍ଚାଳନ କରିବା ଉଚିତ।